ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଏଇଟା ଆମେ ଯେତେବେଳେ କାଲକାଟା ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ମୁଁ କାଲକାଟା ଗଲି, ଫାର୍ଷ୍ଟ ଟାଇମ୍ ମୁଁ ବସ୍ରେ ବସିଲି, ସବୁ ଜିନିଷ ମୋର ଫାର୍ଷ୍ଟ ଟାଇମ୍। ସେତିକି ବେଳର ଭିଡ଼ିଓ ଏଇଟା। ମୁଁ ସେଇଟା ଛାଡ଼ିନଥିଲି, ମୁଁ ଲେଟ୍ରେ ଭିଡ଼ିଓ ପୋଷ୍ଟ କରେ ଯେହେତୁ। ଦେଖନ୍ତୁ ଅଳ୍ପ ଅଳ୍ପ ଟିକେ ଟିକେ କ'ଣ କରିଦେଇଛି। ତାପରେ ଦେଖନ୍ତୁ ଆମେ ଏବେ ଯାଉଛୁ, ତାପରକୁ ସେଠି କ'ଣ ହେଲା କ'ଣ ନାହିଁ ଦେଖିଦିଅନ୍ତୁ। ବାଏ ବାଏ। ତାପରେ ଦେଖନ୍ତୁ ଏଇ ରୁମ୍ଟା ଆମେ ଏବେ ନେଇଛୁ, ଦୁଇଟା ରୁମ୍ ନେଇଥିଲୁ ଯେହେତୁ ଆମେ ଦୁଇ ଭାଇ ଗୋଟେ ରୁମ୍ରେ, ଆମେ ନଣନ୍ଦ ଭାଉଜ ଗୋଟେ ରୁମ୍ରେ, ଆଉ ମୋ ପୁଅ। ଆଉ ଦେଖନ୍ତୁ ଏରେ ଏରେ ଏରେ, come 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 come. ବାବା ଆମେ କୋଉଠିକି ଆସିଛେ? କାଲକାଟା। ବହୁତ ବଡ଼ ମାମଲାରେ ଫସିଗଲୁ କଲିକତାରେ। ଦେଖ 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 ଦେଖ, ଏଇଟା ମୋ କାଳିଆ ସୁନାଟା, ସୁନାଟା, ଏଇଟା ମୋ କାଳିଆ ସୁନାଟା। ବାବା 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 ବାବା, ଟିକେ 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 ମାମାକୁ ଗେଲ କରିଦେଲ, ମାମା ବାବା କରିଦେଲ।
मेरी भैंस मेरी धरती मेरी ये वतन, शांति के उन्नति के ये मेरी तमन्ना। जय जवान। ला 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 ला। आशा देखो मार्केट है, बड़ा बाजार का मार्केट। चाय दे दो, ମୁଁ ଭିଡ଼ିଓ କରୁଛି। ଦେଖ କରୁଛି ଆଉଛି। ଆଉ ବଡ଼ ବଜାର चावल वगैरह सब
नहीं नहीं ये नहीं।
नहीं, इस क्वालिटी में इससे बड़ा नहीं, ये अलग क्वालिटी है, इस क्वालिटी में अच्छा
बड़ा नहीं है ना, नहीं लगा ये पत्थर हाँ, क्वालिटी तो बहुत अच्छा है।
अच्छा क्वालिटी है।
ନମସ୍କାର, ଆଜି ହେଉଛି ଲାଷ୍ଟ ଡେ କୋଲକାତା।
ଚାଲ ଆମେ ପଳେଇବୁ ଏବେ, ଓଡ଼ିଶାରେ ଯାଇ ପହଞ୍ଚିବୁ। ତୁ ପିନ୍ଧିବୁ? ତୁ ପିନ୍ଧୁନୁ?
ଆଉ ଏଇଠି ଆମେ ସବୁ ରେଡି। ମୋ ପୁଅକୁ ବି
ତୁ ପିନ୍ଧିବୁ?
ହଁ, ପିନ୍ଧିଦେଲ, ବାବା ପିନ୍ଧିବ ବୋଲି କହୁଛି ଚଷମା।
ଓ ଭଉଣୀ,
ୱାଓ ୱାଓ।
ପୁରା ହିନ୍ଦୀ ମାଷ୍ଟର।
ୱାଓ।
ବାବୁନି ଆମର ହଉଛନ୍ତି ହିନ୍ଦୀ ମାଷ୍ଟର।
ଚଷମ, ସେ କହୁଛି ଚଷମ।
ଚଷମ ମୁଁ
ଆଉ ଇଏ ଦେଖନ୍ତୁ, ଇଏ ହଉଛନ୍ତି ସେ ତାର
ଇଏ ଆମର ରେଡି ହଉଛନ୍ତି। ଲେଲା।
ରେଡି ରେଡି ଅଲମୋଷ୍ଟ। ଗରମ ଖରା ବି ବହୁତ ହଉଛି, ଦେଖନ୍ତୁ ଖରା ବହୁତ।
ପେଷ୍ଟ।
ନେ ନିଅ ନିଅ ନିଅ। अभी हम चेकआउट करके चल रहा हूँ। ଏଇଟା ନେଲୁ, ଦେଖାଯାଉ। ଆମ ପୁଅ କାହିଁ?
ଆରେ ଇଏ କାଇଁ, ବାବୁନି କାଇଁ?
ଏଇଠି।
ଆରେ ଏଇଠି ଅଛି ଆମର ଛୋଟା। आगे देखिए। जी सर जी। यही प्यार है। ଭୟ ଲାଗୁଛି। ଦେଖିଲୁ, ଏଠି ଭିକ୍ଟୋରିଆ ଗାର୍ଡେନରେ ଆସିକି ପହଞ୍ଚିଯାଇଛି। ଆମ ବାବୁନିକୁ ଟୋଟାଲି କରିଦେଇ ସେ ହାଏ ହାଏ ବଢ଼ିଆ। ଏଇଠି ଦେଖନ୍ତୁ, ସମସ୍ତେ ପୁରା ଖୁସି ହେଇଛନ୍ତି। ଇଏ ଟୋକା ପୁରା ଫୋନ୍ରେ ଏବେ ବିଜି ଅଛି। ଏଠି ଆମେ ଦୂରରେ ଅଛୁ, ଏଣ୍ଟ୍ରି କରିବୁ ଏବେ। ଏଇଠି ମୁଁ ବ୍ଲଗିଂ ପାଇଁ।
ୱାଓ।
ଇଏ ଖାओ ହେଲା। Liquid food Natal. ହଉ, क्या लग रहा है? ଦେଇକି ଆମେ
ଯା, ଫଟୋ ଉଠେଇବୁ, ଯା। ଆଉ ଫଟୋ ଉଠେଇବୁ।
ଏଇଟା ମୁଁ ରିଲ୍ସରେ ଛାଡ଼ିଥିଲି ଗୀତ। ଆଉ ମୋ ପୁଅକୁ ବହୁତ ଜୋରେ ଜ୍ୱର ହେଇଗଲା, ସେଥିପାଇଁ ଆଉ କିଛି ବି ବୁଲି ପାଇଲୁନୁ। ଆଉ କ'ଣ ଖାଇଲୁ, କ'ଣ ପିଇଲୁ, ସେଗୁଡ଼ା ବି ଆମେ ସୁଟ୍ ହିଁ କରିନି, କାରଣ ତା ଦେହ ଏତେ ଜୋର ଖରାପ ଥିଲା।
ରୁମ୍ କୋଉଠି ମିଳିବ? ରୁମ୍ ଗୋଟେ ଦେଖିଦେବେ, ବାବୁନିକି ନେଇଯିବା।
ରୁମ୍ ନେଇଯିବେ?
ହଁ, ନାଇଁ।
ଆମେ ବେଶୀ କିଛି ବୁଲି ପାରିଲୁନୁ, କାରଣ ମୋ ପୁଅର ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ବହୁତ ଜୋରରେ, ଏମିତିକି ମେଡ଼ିସିନ ବାହାରୁ ଆମେ ଆଣିକି କେବଳ ବସିକି ଆସିଲୁ। ଏଇଟା ଆମେ ପାର୍କରେ ବସିଥିଲୁ, ସେଥିପାଇଁ ସୁଟ୍ କରିଥିଲୁ।
ଦେଖ ଦେଖ, କୋଉ କଲର୍ ଚଢ଼େଇର କଲର୍ ଦେଖିଲେ ଆସିଲା ହାରି।
ହଁ, ହ୍ୟାଲୋ, କୁହ। ନାଇଁ, କୁହ।
କ'ଣ କରୁଛନ୍ତି ଏଠି ଦେଖାଉଛି ବା। ଅଲ୍ଟ୍ରା ୟୁଜ୍ ହେଉଛି 20x zoom. ଏଣେ ଦେଖ, 20x zoom. ଭାଇମାନେ, ଆମେ ଏଠି ଆସିକି ବସିଛୁ। ଆରପଟ ସେକ୍ସନରେ ଆମେ ଆଖିରେ ଦେଖିପାରୁନୁ କ'ଣ ହେଉଛି। ଆଜି ଆମେ ମୋବାଇଲ ଲେନ୍ସରେ ଦେଖିବା ସେମାନେ ସେପଟେ କ'ଣ କରୁଛନ୍ତି।
ହଁ, କହ, ଆକ୍ସିସ୍ ପେମେଣ୍ଟ ଗୁଡ଼ା ଦେଇଦିଅନ୍ତୁ, ଏଠି କ୍ୟାସ୍ କରିଦେବ। ଠିକ୍ ଠିକ୍, ହଉ।
ଦେଖନ୍ତୁ, ମୁଁ ଆଖିରେ ଦେଖିପାରୁନଥିଲି ସେଠି ଗୋଟେ ପିଲା ଥିଲା ବୋଲି, କିନ୍ତୁ ଦେଖନ୍ତୁ ଏ ଦୁଇ ଜଣ ଥିଲେ। ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ବି ତାଙ୍କ ପାଖରେ ଅଛନ୍ତି। ଆଉ ସେ ଲୋକର ଆକ୍ଟିଭିଟି, ଆଉ ସେ ଦେଖନ୍ତୁ ଖାଉଛି ମଧ୍ୟ, ସେଇଟା ମଧ୍ୟ କ୍ଲିଅରଲି ଭିଜିବୁଲ୍ ହେଉଛି।
ଦେଖନ୍ତୁ କେତେ ସାରା ଚଢ଼େଇ।
ମାନେ ଏବେ ଆମେ ଗଙ୍ଗା ଘାଟକୁ ଆସିଛୁ। ଦେଖ, ଏଠି ଗଙ୍ଗା ଅଛି। ଆମ ଟୋକା ଦେଖ, ବାପରେ, ଏ ଜାନା ବେଲୁନ ଗଲା ଯାଉଛି, ମୁଁ ନେଇକି ଆସିବି। ଆଉ ଏଇଟା ହେଉଛି, ଦେଖ, ଏଇଟା ହେଉଛି ଆମ ଗଙ୍ଗା। ଆଉ ଏଠି ପୁରା କୋଲକାତାର ନାଇଟ୍ ଲାଇଟ୍ ଦେଖିଦିଅ, କୋଲକାତାର ନାଇଟ୍ ଲାଇଟ୍ ଦେଖ। ଏ ବେଲୁନ ନେଇଯିବି ତାର ଛୋଟ ଛୁଆ ବେଲୁନଟା ହଁ ରେ।
ଆରେ, ମୁଁ ତମକୁ କହୁଛି।
ଦେଖ, ସେପଟେ ଆମେ କରିବା, ଜୁମ୍ କରି ଦେଖିବା ସ୍ଥାନ ଗଙ୍ଗା ଏଇଠି ବସ, ଗଙ୍ଗା କୂଳରେ।
ଆଉ ନ ଗୋଟିଏ ଖାଅ।
ଦେଖ, ଇଏ ତାଙ୍କର ପୁରା ପୁଅ ପାଇଁ ଖାଇବାକୁ ରେଡ଼ି କରୁଛନ୍ତି। ପୁଅ ଆମର କ'ଣ କହୁଛି ଦେଖ, ଏ ଟୋକା କ'ଣ କହୁଛି। ବାବୁନି, କ'ଣ କହୁଛ ତମେ ଗଙ୍ଗା କୂଳରେ ବସିକି? କ'ଣ ଚାଲିଛି? ହଁ, ଷ୍ଟ୍ରବେରୀ ଖାଉଛୁ କି? ମଜା ଲାଗୁଛି ତମକୁ ଏଠି ବୁଲିକି? କୋଲକାତାରେ ବୁଲିକି ତମକୁ ମଜା ଲାଗୁଛି କି?
କୁହ ପ୍ରକାଶ।
କ୍ରୁଜ୍ ପା, କ୍ରୁଜ୍ଟା ଏଇଟା କ୍ରୁଜ୍ଟା ଦେଖିଲୁ, ଦେଖିଲୁ ପୁଅ, କ୍ରୁଜ୍ରେ କିନ୍ତୁ ହେଉଛନ୍ତି। ଆମେ ମୋର ଗୋଟେ ଦିନ ଡ୍ରିମ୍ ଅଛି ଏଇଥର ଯିବାକୁ। ମା ଗଙ୍ଗାଙ୍କର ମୂର୍ତ୍ତି ଦେଖନ୍ତୁ ଏଠି, ହର ହର ଗଙ୍ଗା ନିଶ୍ଚୟ ଲେଖିବେ। ତାପରେ ମୁଁ ଏବେ ମା ଗଙ୍ଗାଙ୍କର ଫ୍ରଣ୍ଟରେ ପୁରା ଅଛି ମା ଗଙ୍ଗା। ଆଉ ମୋ ପଛରେ ଏଠି କ୍ରୁଜ୍ ଅଛି, ଦେଖ, କ୍ରୁଜ୍ ବହୁତ ସାରା ଅଛି। ଯିବାର ପ୍ଲାନିଂ ଥିଲା, ବଟ୍ ଯାଇ ହେଲାନି, ରାତି ହେଇଯିବନି। କ୍ରୁଜ୍କୁ ପୁରା କିଏ କ'ଣ ନାଚୁଛନ୍ତି ତାର ଫ୍ରି। କ୍ରୁଜ୍ରେ କ'ଣ ଚାଲିଛି ସେଇଟା ମଧ୍ୟ ଆମେ ଜୁମ୍ କରିକି ଦେଖିପାରିବା। ଫାଇନାଲ୍ ଜୁମ୍ ହେଇଗଲା ଏବେ 20x।
ଆମେ ପହଞ୍ଚିଲୁ ଏବେ। ଇଏ ଆସିକି ଶୋଇପଡ଼ିଲାଣି ସବୁ, ବଟ୍ ମୁଁ ମୋର ଦାନ୍ତ ଘଷିକି ଇଟିଲି ତରକାରୀ